ନମସ୍କାର, ସ୍ୱାସ୍ଥ୍ୟ ସୂତ୍ରର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଆମେ ବ୍ରେଷ୍ଟ କ୍ୟାନ୍ସରକୁ ନେଇ ଆଲୋଚନା କରିବା, କାରଣ ମହିଳାଙ୍କ ଭିତରେ କମନ୍ କ୍ୟାନ୍ସର ହେଉଛି ବ୍ରେଷ୍ଟ କ୍ୟାନ୍ସର। ଭାରତବର୍ଷରେ ପାଖାପାଖି 1.5 ଲକ୍ଷରୁ ଅଧିକ ମହିଳା ବ୍ରେଷ୍ଟ କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ବ୍ରେଷ୍ଟ କ୍ୟାନ୍ସରର କାରଣ, ନିରାକରଣକୁ ନେଇ ଆମେ ଆଲୋଚନା କରିବା। ବ୍ରେଷ୍ଟ କ୍ୟାନ୍ସର ଏମିତି ଏକ କ୍ୟାନ୍ସର, ଯେଉଁ କ୍ୟାନ୍ସରରୁ ଆପଣ ମୁକ୍ତ ହୋଇପାରିବେ। କିନ୍ତୁ କୁହାଯାଉଛି, ଯଦି ଫାର୍ଷ୍ଟ ଷ୍ଟେଜ୍ରୁ ଆପଣ ଡାକ୍ତରଙ୍କ ପାଖରେ ପହଞ୍ଚିବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇପାରିବେ ବ୍ରେଷ୍ଟ କ୍ୟାନ୍ସରରୁ। ଦେଖାଯାଉଛି, ଭାରତବର୍ଷରେ 1.5 ଲକ୍ଷରୁ ଅଧିକ ମହିଳା ପ୍ରତିବର୍ଷ ବ୍ରେଷ୍ଟ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଯଦି ଆପଣ 40 ବର୍ଷରେ ଟେଷ୍ଟ କରୁଛନ୍ତି ଆଉ ଆପଣ ଜାଣୁଛନ୍ତି ବ୍ରେଷ୍ଟ କ୍ୟାନ୍ସର ପରି କ୍ୟାନ୍ସର ଆପଣଙ୍କୁ ଆକ୍ରାନ୍ତ କରୁଛନ୍ତି, ତାହେଲେ ଟ୍ରିଟମେଣ୍ଟ ସମ୍ଭବ। ଆସନ୍ତୁ ଶୁଣିବା ଆମ ଏକ୍ସପର୍ଟ ଏ ସମ୍ପର୍କରେ କ'ଣ କହୁଛନ୍ତି, କାହିଁକି ବ୍ରେଷ୍ଟ କ୍ୟାନ୍ସର ହୁଏ, ଏହାର ଟ୍ରିଟମେଣ୍ଟ କ'ଣ ରହିଛି, କେଉଁ ଷ୍ଟେଜ୍ରେ ଧରା ପଡ଼ିଲେ ଆପଣ ସମ୍ପୂର୍ଣ୍ଣ ରୂପେ କ୍ୟୁର୍ ହୋଇପାରିବେ।
ଆପଣ ଯଦି ଦେଖିବେ common cause of breast cancer, there is no definite one cause to say କି ଏଇଥିପାଇଁ ବ୍ରେଷ୍ଟ କ୍ୟାନ୍ସର ହେଉଛି। There is a small percentage ଯେଉଁଠିକି ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଛି, ଯେଉଁଠିକିନା cancer incidence is high for young females, ଯେଉଁମାନେ less than 35 years, ତାଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି ବ୍ରେଷ୍ଟ କ୍ୟାନ୍ସର, ଓଭାରି କ୍ୟାନ୍ସର, ସେମାନଙ୍କର that may be some genetic change called BRCA mutation, BRCA mutation. And besides that, there is no definite cause why it happens. କାରଣ ଫ୍ୟାମିଲିରେ ନଥାଇ ଯଦି ବ୍ରେଷ୍ଟ କ୍ୟାନ୍ସର ହେଉଛି, it happens mostly little bit elderly people, more than 45, 50 years. Normally breast cancer patients ମାନେ they present with some discomfort in the breast, କି there is a swelling in the breast, lump in the breast. ଆଉ ସେମାନେ ଯଦି ରାଇଟ୍ ଟାଇମ୍ରେ ଆସିବେ, very early stage, it can be picked up sometimes, and ଯଦି ବେଶୀ ଲଙ୍ଗ୍ ଡ୍ୟୁରେସନ୍ ପରେ ଆସିବେ, ବେଳେବେଳେ ସେ ରୋଗ ସ୍ପ୍ରେଡ଼୍ ହେଇଯାଇ ପାରିଥାଇପାରେ ବଡ଼ିରେ। ଯଦି ଦୂର ଜାଗାକୁ ସ୍ପ୍ରେଡ଼୍ ହେଇଯାଏ, organs like liver, bones, lungs, brain, that becomes advanced stage, stage 4. Normally ଆପଣ ଯଦି ମେଡ଼ିକାଲ ଆଡ଼ଭାଇସ୍ ନେବେ ଯେ ମୋର ଫ୍ୟାମିଲି ହିଷ୍ଟ୍ରି ଥିଲା କି ଆସିକରି ଚେକଅପ୍ କରାଇଲେ, ରୁଟିନ୍ ସ୍କ୍ରିନିଂ ପ୍ରୋଗ୍ରାମ୍ ଯେଉଁ ଅଛି, elderly females above 40 years, we do mammogram and ultrasound of the breast. From there, there is some signs of cancer change. Breast cancer ଗୋଟିଏ ରୋଗ ନୁହେଁ, ଯେଉଁଟାକି 30 ବର୍ଷ ପୂର୍ବରୁ ଗୋଟିଏ ରୋଗ ହିସାବରେ ଟ୍ରିଟମେଣ୍ଟ ହେଉଥିଲା। ଏବେ breast cancer itself is a variety of disease inside breast cancer, means cancer of different nature. ତାଙ୍କର ବାୟୋଲୋଜି ସମାନ ନୁହେଁ। ସପୋଜ୍ ଏଲ୍ଡରଲି ଲୋକ, 70 ଇୟର୍ସ ଲେଡ଼ି, ତାଙ୍କର ହରମୋନ୍ ରିସେପ୍ଟର ପଜିଟିଭ୍ ଥାଏ, ତାହେଲେ ସେ ହରମୋନ୍ ସେନ୍ସିଟିଭ୍ ବ୍ରେଷ୍ଟ କ୍ୟାନ୍ସର, ତାଙ୍କୁ ଆମେ ପୁଶ୍ କରୁନା କିମୋଥେରାପି ପାଇଁ ଏବଭ୍ 70 ଇୟର୍ସ ଲେଡ଼ି। ସେଥିପାଇଁ ଆମର ରୁଟିନ୍ ହେଲ୍ଥ ଚେକଅପ୍ ପ୍ରୋଗ୍ରାମରେ, in many corporate hospital there are health checkup program, ଯେଉଁଠି mammogram screening for breast cancer, ultrasound, mammogram screening କରାଯାଉଛି।